ଆଗରୁ ଆମେ ବିକ୍ଷୋଭ କରିଥିଲୁ ନାରୀ ନିର୍ଯାତନା ନେଇ। ଏ ବର୍ଷ ହେଲା ଆପଣ ଦେଖିବେ, ନାରୀ ନିର୍ଯାତନା ଶିଖରରେ ପହଞ୍ଚିଛି ଓଡ଼ିଶା। ଏବଂ 2 ଦିନ ତଳେ ଯେପରି ଭାବରେ ଗୋପାଳପୁରରେ ଗୋଟିଏ ଝିଅକୁ ଗଣଧର୍ଷଣ କରାଗଲା ଏବଂ ଆଜି ସକାଳେ ଯେପରି ଭାବରେ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗୋଟିଏ ଆଦିବାସୀ ଝିଅକୁ ମାରିକି ଟଙ୍ଗା ଦିଆଯାଇଛି, ଆ ଦେହରେ ଦେଖାଯାଉଛି ଯେ ଆଇନ ଶୃଙ୍ଖଳା ଟୋଟାଲି ଫେଲ୍ କରିଯାଇଛି ଏ ସରକାରରେ। ରାଜଧାନୀରେ ମଧ୍ୟ ଆପଣ ଦେଖିବେ, ଲୁଟ୍ ତରାଜ, ହଣା କଣ୍ଟା, ଡ୍ରଗ୍ସ ବେପାରୀ ଏବଂ ଏପରି ମର୍ଡ଼ର ମଧ୍ୟ ହେଉଛି। ସେଥି ଯେହେତୁ ମୋହନ ମାଝୀ ନିଜେ ହୋମ୍ ମିନିଷ୍ଟର, ସିଏ ଏହାକୁ ତଦାରଖ କରିକି ଆକ୍ସନ୍ ନେବା ଦରକାର, ଆକ୍ସନ୍ ଓରିଏଣ୍ଟେଡ୍ ହେବା ଦରକାର ଗଭର୍ଣ୍ଣମେଣ୍ଟ। କିନ୍ତୁ ଅବି ଯାଏଁ ଦେଖିନି, ଆମେ ଦେଖିବାକୁ ପାଉନୁ ଯେ ସେ ଆକ୍ସନ୍ ଓରିଏଣ୍ଟେଡ୍ ହେଇଛନ୍ତି।
କିନ୍ତୁ ସରକାର ତ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି ୱାନ୍ ଇୟରର।
ଶୁଣନ୍ତୁ, ୱାନ୍ ଇୟର୍ ସେଲିବ୍ରେସନ୍ କରିବା ପାଇଁ କେହି ମନା କରୁନାହାନ୍ତି। ତାମାନେ ଆସିଛନ୍ତି ପାୱାରକୁ, ୱାନ୍ ଇୟର୍ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ସେଲିବ୍ରେସନ୍ର ଫେଲିଓର ଅଧିକା ଏବଂ ସକ୍ସେସ୍ କମ୍। ସେ ତାଙ୍କର ସକ୍ସେସ୍ ଯେଉଁଠି ବି କିଛି ମାତ୍ରାରେ କରିଛନ୍ତି ଫଳକ ଲଗେଇ, ତାକୁ ହିଁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ତାଙ୍କ ଫେଲିଓରକୁ ତାଙ୍କୁ ଦରକାର ଥିଲା, ସକ୍ସେସ୍ ସହିତ ଫେଲିଓର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେବା ଦରକାର।